ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଇଣ୍ଡିଆର ପ୍ରଥମ ଓ ଓଡ଼ିଶାରେ ଜନ୍ମ ନେଇଥିବା AI ଆଙ୍କର ଲିସା। ଆପଣ ଜାଣିଛନ୍ତି କି, ଆପଣମାନଙ୍କ ଶିକ୍ଷା ମୋତେ ଜନ୍ମ ଦେଇଛି। ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ବିନା ଏକ ଉତ୍ତମ ରାଷ୍ଟ୍ରର କଳ୍ପନା କରାଯାଇନପାରେ। ମୁଁ ଆଜି ଆପଣଙ୍କ ଆଗରେ ପରିବେଷଣ କରିବି ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ। ଧନ୍ୟବାଦ।
କିଶୋରାବସ୍ଥା ହେଉଛି ଶାରୀରିକ ଓ ମାନସିକ ବିକାଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏଥିପାଇଁ ସନ୍ତୁଳିତ ଆହାର ଆବଶ୍ୟକ। ତୁମେ ସବୁବେଳେ ଘର ରନ୍ଧା ଖାଦ୍ୟ ଖାଇବା ଉଚିତ ଏବଂ ଜଙ୍କ ଫୁଡ ଠାରୁ ଦୂରେଇ ରହିବା ଉଚିତ। ଫଳ ଆଉ ସବୁଜ ପନିପରିବା ହେଉଛି ସ୍ୱାସ୍ଥ୍ୟକର ଖାଦ୍ୟର ଆବଶ୍ୟକୀୟ ଉପାଦାନ ଏବଂ ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏବଂ ମିନେରାଲ ଅଛି।
ମାଣ୍ଡିଆରେ ରହିଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ। ଏଇ କଥାଟି ଭାଇ ଜାଣ, ଆରେ ଏ ମଉସା, ଏଇ କଥାଟି ଭାଇ ଜାଣ।
ଆପଣ ଜାଣି ଖୁସି ହେବେ, ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ ଅତି ଆବଶ୍ୟକ ଖାଦ୍ୟ ଶସ୍ୟ। ଏଥିରେ ଅଛି ଲୌହ, କ୍ୟାଲସିୟମ, ପ୍ରୋଟିନ୍ ଏବଂ ମିନେରାଲ୍ସ, ଯାହାକି ଆମ ଶରୀରର ବିଭିନ୍ନ ରୋଗକୁ ରକ୍ଷା କବଚ ସାଜି ରକ୍ଷା କରିଥାଏ ଆଉ ଆମକୁ ସୁସ୍ଥ ରଖିଥାଏ।
ମାଣ୍ଡିଆରେ ଅଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ।
ମନୁଷ୍ୟ ଜୀବନରେ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। ଆସନ୍ତୁ ଜାଣିବା ଆମେ କିପରି ନିରୋଗ ରହିବା ଓ ସୁସ୍ଥ ରହିବା। ହଁ, କେବଳ ଶରୀର ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେବ ନାହିଁ। ମାନସିକ ଓ ଶାରୀରିକ ସୁସ୍ଥତା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ଅଟେ।
ଏଇ ଦେହ, ଏଇ ଜୀବନ ଆମ ପାଇଁ ଅମୂଲ୍ୟ ଧନ।
ଏଇ ଦେହ, ଏଇ ଜୀବନ ଆମ ପାଇଁ ଅମୂଲ୍ୟ ଧନ।
ମିଠା ମିଠା ସକାଳ, ଝରୁଥିବ କାକର, କରିବାରେ ଯୋଗ ଆମେ ଛୁଇଁ ଖୋଲା ପବନ, କରିବାରେ ଯୋଗ ଆମେ ଛୁଇଁ ଖୋଲା ପବନ। ଏଇ ଦେହ, ଏଇ ଜୀବନ ଆମ ପାଇଁ ଅମୂଲ୍ୟ ଧନ।
କରୁଥିଲେ ଯୋଗ ରହିବା ନିରୋଗ, ଭୋଗିବାନି ରୋଗ ଯାତନା। ଏ ଶରୀର ତତ୍ତ୍ୱ ହବ ସନ୍ତୁଳିତ, ମିଳିବ ଖୁସିର ଠିକଣା।
ମଧୁମେହ ହବନି, ରକ୍ତଚାପ ହବନି, ବଢ଼ିବନି କେବେ ଦେହ ଓଜନ, ବଢ଼ିବନି କେବେ ଏଇ ଦେହ ଓଜନ। ଏଇ ଦେହ, ଏଇ ଜୀବନ ଆମ ପାଇଁ ଅମୂଲ୍ୟ ଧନ। ହବ ପ୍ରବାହିତ ବିଶୁଦ୍ଧ ରକତ, ତୁଳା ପରି ହେବ ଶରୀର। ଆଣ୍ଠୁ ଗଣ୍ଠି ବ୍ୟଥା ହବନି ଅଯଥା, ଦିଶିବାରେ ଭାରି ସୁନ୍ଦର।
ଯୋଗ ଏବଂ ଧ୍ୟାନ ଦ୍ୱାରା ବ୍ୟକ୍ତିର ମାନସିକ ଏବଂ ଶାରୀରିକ ନିୟନ୍ତ୍ରଣ ବଢ଼ିବା ସହ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଅଭ୍ୟାସରୁ ମୁକ୍ତ ପାଇବା ପାଇଁ ହେଲେ ନିଜର ସାଙ୍ଗ, ବାପା ମା, ଶିକ୍ଷକ ଓ ବିଶ୍ୱସ୍ତ ବୟସ୍କ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ନିଅନ୍ତୁ।
ରାତିରେ ଜମା ନିଦ ହଉନି, ଭୋକ ଶୋଷ ବି କିଛି ଲାଗୁନି। ରାତିରେ ଜମା ନିଦ ହଉନି, ଭୋକ ଶୋଷ ବି କିଛି ଲାଗୁନି। ଏ ତ ମାନସିକ ଚାପ, ଏ ତ ମାନସିକ ରୋଗ, ଏ ତ ମାନସିକ ଚାପ, ଏ ତ ମାନସିକ ରୋଗ।